14 ଡିସେମ୍ବରରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ସବୁ କିଛି ଟିକିନିଖି ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ଅର୍ଚ୍ଚିତା ଯେହେତୁ ବାହା ହୋଇସାରିଛନ୍ତି, ତାଙ୍କ ଶାଶୁ, ଶ୍ୱଶୁର, ନଣନ୍ଦ, ତାଙ୍କ ପରିବାରରେ ଆଉ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁ କିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅର୍ଚ୍ଚିତାଙ୍କୁ, ତାଙ୍କର ଫିଲ୍ମକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ତାଙ୍କର ପରିବାର ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ତାଙ୍କର ପିଲାବେଳ, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ବିଷୟରେ ଜାଣିବା। ଅର୍ଚ୍ଚିତା ସାହୁ ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ତାଙ୍କର ମଧ୍ୟ ପିଲାଟି ବେଳେ ଓଡ଼ିଶୀ ନୃତ୍ୟ ପ୍ରତି ବେଶ ଆଗ୍ରହ ମଧ୍ୟ ରଖିଥିଲେ ଏବଂ ଯେଉଁ କାରଣ ପାଇଁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। 2013 ମସିହାରେ ଫେମିନା ମିସ୍ ଇଣ୍ଡିଆ ଆୱାର୍ଡ଼ ମଧ୍ୟ ହାସଲ କରିଥିଲେ କୋଲକାତାରେ ଏବଂ ଏହି ଆୱାର୍ଡ଼ ହାସଲ କରିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ତାଙ୍କର ଚଳଚ୍ଚିତ୍ର ଗୁଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। 2005 ମସିହାରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ଏବଂ ନିକଟରେ 2021ରେ ସବ୍ୟସାଚୀଙ୍କର ହାତ ଧରି ସାତ ଜନ୍ମ ପାଇଁ ସବ୍ୟଙ୍କର ହାତ ଧରିଥିଲେ ଏବଂ ସାଥୀ ବନିଥିଲେ। ଆପଣମାନେ ଯଦି ଅର୍ଚ୍ଚିତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅର୍ଥାତ୍ ଶିକ୍ଷା ଯୋଗ୍ୟତା ଉପରେ ନଜର ପକାଇବେ ତ ତାଙ୍କର ସ୍କୁଲ ଟାଇମ୍ ଅତିବାହିତ ହୋଇଛି ଡିଏମ୍ ସ୍କୁଲରେ ଏବଂ ବିଟେକ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି କିଟ୍ ୟୁନିଭର୍ସିଟିରେ। ତାଙ୍କର ଅଭିନୀତ ଫିଲ୍ମ ଗୁଡ଼ିକ ମଧ୍ୟରେ ଓ ମାଇ love, Babu I love you, ଦେ ମା ଶକ୍ତି ଦେ, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ 100 ଜନ୍ମ, ଧନରେ ରଖିବ ଶପଥ ମୋର, ଏମିତି ଅନେକ ଚଳଚ୍ଚିତ୍ର, ପାଖାପାଖି 50ରୁ ଅଧିକ ଚଳଚ୍ଚିତ୍ରକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ତାଙ୍କର ଶ୍ୱଶୁର, ଶାଶୁ, ଏହା ସହିତ ତାଙ୍କର ଭଉଣୀ ସମସ୍ତଙ୍କୁ ଆପଣମାନେ ଏଇ ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ପୂର୍ବରୁ ଆପଣମାନେ କ'ଣ ଅର୍ଚ୍ଚିତାଙ୍କର ପରିବାର ସବୁ ସଦସ୍ୟମାନଙ୍କୁ ଦେଖିବାକୁ ପାଇଥିଲେ? ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖନ୍ତୁ। ଏହା ସହିତ ଆପଣଙ୍କୁ ଅର୍ଚ୍ଚିତାଙ୍କର କେଉଁ ଫିଲ୍ମ ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।